ଅଦିନିଆ ରଥଯାତ୍ରା। ଏଥର ଅଦିନିଆ ରଥଯାତ୍ରା କରିବାକୁ ଇସ୍କନ୍ ପ୍ରସ୍ତୁତ ହେଉନାହିଁ, ବରଂ ରଥଯାତ୍ରା ଶେଷ କରିଛି। ମଧୁବନ ଆଶ୍ରମ ଋଷିକେଶ ଦ୍ୱାରା ଆୟୋଜିତ 28ତମ ଶ୍ରୀ ଜଗନ୍ନାଥ ରଥଯାତ୍ରାକୁ ସମ୍ପୂର୍ଣ୍ଣ କରିଛି ଇସ୍କନ୍। ଅକ୍ଟୋବର 7 ତାରିଖରେ ଏପରି ଅଦିନିଆ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ମଧୁବନ ଆଶ୍ରମଠାରୁ ବାହାରି ତ୍ରିବେଣୀ ଘାଟ ଚୌକ ଦେଇ ଗୁରୁଦ୍ୱାର ଶ୍ରୀଗୁରୁ ସିଂ ସଭା ରେଲୱେ ରୋଡରେ ଏହି ଅଦିନିଆ ରଥଯାତ୍ରା ଶେଷ ହୋଇଛି। ଶ୍ରୀ ଜଗନ୍ନାଥ ରଥଯାତ୍ରାରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏକ ଚାରିଚକିଆ ଗାଡ଼ିରେ ବସିଯାଉଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ଇସ୍କନର ଅଦିନିଆ ସ୍ନାନଯାତ୍ରା ଏବଂ ରଥଯାତ୍ରା ପ୍ରସଙ୍ଗରେ ଗତ ସେପ୍ଟେମ୍ବର 6 ତାରିଖରେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନୀତି ବିରୋଧୀ ସ୍ନାନଯାତ୍ରା ଏବଂ ରଥଯାତ୍ରା ପାଇଁ 100 ପୃଷ୍ଠାର ଏକ ପୂର୍ଣ୍ଣାଙ୍ଗ ଉତ୍ତର ଇସ୍କନକୁ ଦିଆଯାଇଥିଲା। ନୀତି ଓ ପରମ୍ପରାକୁ ନ ମାନିଲେ ଆଇନର ଆଶ୍ରୟ ନିଆଯିବ ବୋଲି ଗଜପତିଙ୍କ ଦ୍ୱାରା ଇସ୍କନକୁ ଚିଠି ଲେଖାଯାଇଥିଲା। ମାତ୍ର ଏକ ମାସ ପରେ ଇସ୍କନ ପୁନର୍ବାର ତାର ମନମାନି ଜାରି ରଖିଛି।
ଶାସ୍ତ୍ର ଅନୁସାରେ ଯେଉଁଦିନ ଯେଉଁ ନୀତି ହେବା କଥା, ସେଇଦିନ ସେଇ ନୀତି ସେଇ ତିଥିରେ ହେବ, ଏଇଟା ସ୍ୱୀକାର୍ଯ୍ୟ। ଏହାକୁ ଯଦି କେହି ନ ମାନେ, ସେ ମହା ବଡ଼ ଭୁଲ କରୁଛନ୍ତି ଏବଂ ସେଥିପାଇଁ ଶାସ୍ତ୍ର ଅନୁସାରେ ଯାହା ହେବା କଥା ତ ତା ହେବ ଏବଂ ଆଇନ ଅନୁସାରେ ମଧ୍ୟ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ନା, ଦେବସ୍ନାନ ପୂର୍ଣ୍ଣମୀ ଠାରୁ ଶୟନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଦୀର୍ଘ ମାସେ ପର୍ଯ୍ୟନ୍ତ ରଥଯାତ୍ରାର ଆନୁଷଙ୍ଗିକ କାର୍ଯ୍ୟଗୁଡ଼ିକ ଚାଲିଥାଏ। ତେଣୁ ଶୟନ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା ନ ହେବା ପର୍ଯ୍ୟନ୍ତ ବା ଦେବସ୍ନାନ ପୂର୍ଣ୍ଣିମା ପରେ ସେ କାର୍ଯ୍ୟ କରିବା ଶାସ୍ତ୍ରସମ୍ମତ ବିଧି ନୁହେଁ।
କିନ୍ତୁ ଆମେ କହିଲୁ ଯେ ଯଦି ପ୍ରକୃତରେ ଜଗନ୍ନାଥ ନିଜେ କହିଛନ୍ତି, ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟାଟା ମୋର ପ୍ରୀତି, ମୋତେ ପ୍ରୀତିବର୍ଦ୍ଧନ, ମୋର ପ୍ରୀତିବର୍ଦ୍ଧନ ହୁଏ, ତେଣୁ ମୋତେ ପ୍ରୀତି କରିବା ପାଇଁ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ତୁମେ ରଥଯାତ୍ରା କରିବ। କିନ୍ତୁ ସେମାନେ ରଥଯାତ୍ରା କରନ୍ତି ନାହିଁ, ଆଷାଢ଼ କରିବେନି। ତେଣୁ ତାଙ୍କ ସିରିଏଲି ଗୋଟିଏ ପରେ ଗୋଟିଏ ତାଙ୍କ ପ୍ରତି ଅଲ୍ ୱାର୍ଲଡରେ ଗୋଟିଏ ଗୋଟିଏ ଦିନ କରନ୍ତି।
ଜାଣିଶୁଣି ଏକ ଚକ୍ରାନ୍ତମୂଳକ ପଦକ୍ଷେପ, କାରଣ ସେମାନେ ଭଲ ଭାବରେ ଜାଣିଛନ୍ତି ଆଷାଢ଼, ସେମାନେ ଜାଣିଶୁଣି ଏକ ବିଭେଦ ସୃଷ୍ଟି କରିବା ପାଇଁ ସନାତନୀମାନଙ୍କ ଭିତରେ ଏକ ବିଭ୍ରାନ୍ତିକର ତଥ୍ୟ ଉପସ୍ଥାପନ କରି ନିଜକୁ ଇସ୍କନ ବୋଲି ଦାବି କରି ଯେଉଁଭଳି ଭାବରେ ବୃଥା ପ୍ରୟାସ କରୁଛନ୍ତି, ଆମେ ତାକୁ ନିନ୍ଦା କରୁଛୁ। ଏହା ଆମର ଘୋର କ୍ଷୋଭର ବିଷୟ। ତେଣୁ ଆକୁ ତୁରନ୍ତ ସେମାନେ ବନ୍ଦ କରନ୍ତୁ, ନହେଲେ ଇସ୍କନର କୌଣସି ଲୋକଙ୍କୁ ମନ୍ଦିର ଭିତରେ ପ୍ରବେଶ କରିବା ପାଇଁ ଯେଉଁଭଳି ଭାବରେ ପ୍ରଚେଷ୍ଟା ଚାଲିଛି, ତାକୁ ଆମେ ସବୁବେଳେ ବିରୋଧ କରିବୁ, ଆକୁ କରେଇ ଦେବୁ ନାହିଁ।
କେଉଁଦିନ ପାଳନ କରିବେ ଦୀପାବଳି ଏବଂ କେଉଁଦିନ ପାଳନ କରିବେ ପୟା ଶ୍ରାଦ୍ଧ, କେଉଁଦିନ ଶ୍ରାଦ୍ଧ ଦେବେ ପିତୃପୁରୁଷଙ୍କୁ, ଏହାକୁ ନେଇକି ଯେତେବେଳେ ଦ୍ୱନ୍ଦ୍ୱ ଏବଂ ବିବାଦ ସାମ୍ନାକୁ ଆସିଥିଲା, ଦୁଇଟି ତାରିଖ 20 ଏବଂ 21 ଭିତରୁ କେଉଁଦିନ ଦୀପାବଳି ପାଳନ କରାଯିବ, କେଉଁଦିନ ପୟାଶ୍ରାଦ୍ଧ କରାଯିବ, ଏନେଇ ଚର୍ଚ୍ଚା ଆଲୋଚନା ଭିତରେ ମୁକ୍ତିମଣ୍ଡପ ପଣ୍ଡିତ ସଭା ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇସାରିଛି। 20 ତାରିଖରେ ଏ ଉଭୟ ପର୍ବକୁ ପାଳନ କରିବା ପାଇଁ, ଦୀପାବଳି ମଧ୍ୟ ପାଳନ କରିବା ପାଇଁ ଏବଂ ଅନ୍ୟପକ୍ଷରେ ପୟାଶ୍ରାଦ୍ଧ କରିବା ପାଇଁ। ଯେହେତୁ 20 ତାରିଖରେ ଅମାବାସ୍ୟାର ତିଥି ରହିଛି ଏବଂ ଅମାବାସ୍ୟା ଦିନ 3ଟା 23ରୁ ପୟାଶ୍ରାଦ୍ଧ କରିବା ନେଇକି ମଧ୍ୟ ସୂଚନା ଦେଇଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ ସଭା। ଏବଂ ତା ଭିତରେ କିଛି ଜଣ ଜ୍ୟୋତିର୍ବିଦ ଅଛନ୍ତି ଯେଉଁମାନେ ମତ ରଖିଛନ୍ତି 21 ତାରିଖରେ ପାଳନ କରିବା ପାଇଁ, କିନ୍ତୁ ଅନ୍ୟପକ୍ଷରେ ଯେମିତି ଭାବରେ ଶାସ୍ତ୍ର କହୁଛି, ଯେମିତି ଭାବରେ ମୁକ୍ତିମଣ୍ଡପ ପଣ୍ଡିତ ସଭା ଏ କଥାକୁ ଗ୍ରହଣ କରିଛି, ଯଦି 20ରେ ନ ପାଳୁଛନ୍ତି ତାହେଲେ ସେମାନେ ବିପଦ ବୋଲି ଉଲ୍ଲେଖ କରିଛନ୍ତି। ଯେଉଁମାନେ ସନାତନୀ ସେମାନେ 20 ତାରିଖରେ ଦୀପାବଳି ସହ ପୟାଶ୍ରାଦ୍ଧ ପାଳନ କରିବାକୁ ଅପିଲ କରାଯାଇଛି। ସରକାରୀ ଛୁଟି ଘୋଷଣା ପାଇଁ ବି ମୁକ୍ତିମଣ୍ଡପ ଦାବି ରଖୁଛି। 21 ତାରିଖରେ ସରକାରୀ ଛୁଟି ଅଛି, କିନ୍ତୁ 20 ତାରିଖରେ ଯେହେତୁ ଶାସ୍ତ୍ର ବିଧି ଅନୁସାରେ, ଶାସ୍ତ୍ର ସମ୍ମତ ନୀତି ଅନୁସାରେ ଦୀପାବଳି ଏବଂ ପୟାଶ୍ରାଦ୍ଧ ପାଳନ କରିବା ପାଇଁ ମୁକ୍ତିମଣ୍ଡପ ପଣ୍ଡିତ ସଭା ଦାବି କରୁଛି, ସେଥିପାଇଁ ସେଇଦିନ ସରକାରୀ ଛୁଟି ଘୋଷଣା ପାଇଁ ମୁକ୍ତିମଣ୍ଡପ ମଧ୍ୟ ଦାବି ରଖୁଛି। ଯେଉଁପରି ଭାବରେ 20 କିମ୍ବା 21 ତା ଭିତରୁ କେଉଁ ଦିନ ପାଳନ କରାଯିବ ଦୀପାବଳି, ତାକୁ ନେଇକି ଦ୍ୱନ୍ଦ୍ୱ ରହିଥିଲା, କାହିଁକିନା ବହୁତ ଗୁଡ଼ିଏ ପଞ୍ଜିକା ସେମାନେ 20 ତାରିଖ କିଛି ପଞ୍ଜିକା ଉଲ୍ଲେଖ କରିଥିଲେ, କିଛି ପଞ୍ଜିକାରେ 21 ତାରିଖ ବୋଲି ଉଲ୍ଲେଖ ରହିଥିଲା। ଜ୍ୟୋତିର୍ବିଦ ମଧ୍ୟ ଏନେଇକି ମତ ଭିନ୍ନ ଭିନ୍ନ କଥା ସାମ୍ନାକୁ ଆସିଥିଲା। ମୁକ୍ତିମଣ୍ଡପ ପଣ୍ଡିତ ସଭା ଏନେଇକି ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ ସୂଚନା ଦେଇସାରିଛି, 20 ତାରିଖ ଦିନ ଦୀପାବଳି ପର୍ବ ପାଳନ କରାଯିବ, ତା ସହିତ ପୟାଶ୍ରାଦ୍ଧ ମଧ୍ୟ କରିବା ନେଇକି ସୂଚନା ଦିଆଯାଇଛି। ଯେହେତୁ 20 ତାରିଖ ଦିନ ଅମାବାସ୍ୟା ରହୁଛି, ଦୀପାବଳି ଅମାବାସ୍ୟା ରହୁଛି ଏବଂ ଦୀପାବଳି ଆଲୋକର ପର୍ବ, ଦୀପାବଳି ସନ୍ଧ୍ୟାରେ ପାଳନ ହେବାର ପର୍ବ, ରାତିରେ ପାଳନ ହେବାର ପର୍ବ, ସେଥିପାଇଁ ଅମାବାସ୍ୟା ରାତି ତମାମ ରହୁଛି, ସେଥିପାଇଁ 20 ତାରିଖ ଦିନ ହିଁ ଦୀପାବଳି ପାଳନ କରିବା ପାଇଁ କୁହାଯାଇଛି। ଏବଂ ଅନ୍ୟପକ୍ଷରେ ଅମାବାସ୍ୟା ଦିନ 3ଟା 23ରୁ ପୟାଶ୍ରାଦ୍ଧ କରିବା ପାଇଁ ମଧ୍ୟ କୁହାଯାଇଛି। ଯେଉଁମାନେ ସନାତନୀ ସେମାନେ 20 ତାରିଖ ଦିନ ପାଳନ କରିବା ପାଇଁ ଅପିଲ କରାଯାଇଛି ଏବଂ ଏକଥା ବି କୁହାଯାଉଛି, ଯେଉଁମାନେ 20 ତାରିଖରେ ପାଳନ ନ କରିବେ ସେମାନଙ୍କ ପାଇଁ ବିପଦ ସୃଷ୍ଟି ହୋଇପାରେ। ଅନ୍ୟପକ୍ଷରେ 20 ତାରିଖରେ ଦୀପାବଳିରେ ପୟାଶ୍ରାଦ୍ଧ ହେବ ମୁକ୍ତିମଣ୍ଡପରେ ଏହି ଘୋଷଣା ପରେ ପଣ୍ଡିତ ହରିଶଙ୍କର ମିଶ୍ର ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। 20ରେ ପାଳନ କଲେ ଅଶୁଭ ହେବ ବୋଲି ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର କହିଛନ୍ତି। ପୂର୍ବରୁ ବି 20 ନୁହେଁ 21ରେ ଦୀପାବଳି ପାଳନ କରିବାକୁ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର ମତ ରଖିଥିଲେ। ମୁକ୍ତିମଣ୍ଡପର ଘୋଷଣା ପରେ ବି ନିଜ ପୂର୍ବ ମତରେ କାୟମ ରହିଛନ୍ତି ହରିଶଙ୍କର ମିଶ୍ର। ତାଙ୍କର କହିବାର ଥିଲା, ତାଙ୍କର ଯୁକ୍ତି ଥିଲା, କି ଯେହେତୁ 20ରେ ଅମାବାସ୍ୟା ରହୁଛି, କିନ୍ତୁ ଯେମିତି ଭାବରେ ତିଥି ଏବଂ ବିଧିକୁ ବର୍ତ୍ତମାନ ଗ୍ରହଣ କରାଯାଉଛି, 21 ତାରିଖରେ ସେଇ ବିଧି ସର୍ବମାନ୍ୟ ରହୁଛି, ସେଥିପାଇଁ 21 ତାରିଖରେ ସମସ୍ତେ ପୟାଶ୍ରାଦ୍ଧ କରିବେ ଏବଂ ଦୀପାବଳି ପର୍ବକୁ ପାଳନ କରିବା ପାଇଁ ସେ ପୂର୍ବ ନିଜର ମତରେ ଅଡ଼ି ରହିଛନ୍ତି।
ସୂର୍ଯ୍ୟ ପରାଗ ହେଇଯିବ, ସୂର୍ଯ୍ୟ ଅସ୍ତ ହେଇଯିବେ ତା ପରଦିନ 5:15 ବେଳକୁ, 16 ବେଳକୁ, ଏବଂ ତାପରେ ଅମାବାସ୍ୟା ତିଥି 5:30 ପର୍ଯ୍ୟନ୍ତ ରହୁଛି। ଗୋଟେ ଦଣ୍ଡକ ହେଉଛି 24 ମିନିଟ୍। 24 ମିନିଟ୍ ଯଦି ସମୟ ନାହିଁ, 3 ଦଣ୍ଡ ରହିବା କଥା, ଏବଂ ଯଦି ଥାଏ ତାହେଲେ ଏ କାର୍ଯ୍ୟକ୍ରମ ଚତୁର୍ଦ୍ଦଶୀ ଦିନ, ପଞ୍ଚମ ଦିନ ମଧ୍ୟ ପାଳନ କରାଯାଇଥାନ୍ତା। କିନ୍ତୁ ଏକ ଦଣ୍ଡରୁ କମ୍ ହେଉଥିବାରୁ, 24 ମିନିଟ୍ରୁ କମ୍ ହେଇ ମାତ୍ର 14 ମିନିଟ୍ ରହୁଥିବାରୁ ସେଭଳି କାର୍ଯ୍ୟକ୍ରମ ଯେଉଁମାନେ କରୁଛନ୍ତି ତାହା ପ୍ରକୃତରେ ତାଙ୍କ ପାଇଁ କ୍ଷତିକାରକ ହେବ। ତେଣୁ କହିବା କଥା ହେଉଛି, ଜଗନ୍ନାଥ ମନ୍ଦିରର ସମସ୍ତ ପଞ୍ଜିକାମାନ ଏଠି ବସି ପ୍ରଶାସକଙ୍କ ଉପସ୍ଥିତିରେ ଏସବୁ କାର୍ଯ୍ୟକ୍ରମ କରାଯାଇଛି ଏବଂ ସବୁ ପଞ୍ଜିକାର ଖଡ଼ିରତ୍ନମାନେ ବିଭିନ୍ନ ପ୍ରକାର ସବୁ ନିଜ ନିଜର ଯୁକ୍ତି ଉପସ୍ଥାପନ କରି ଶାସ୍ତ୍ର ଅନୁମୋଦିତ ମତେ, ଯେଉଁ ଧର୍ମଶାସ୍ତ୍ରବିତ୍ମାନଙ୍କର ମତ ଏବଂ ଶାସ୍ତ୍ରକୁ ଅନୁକରଣ କରି ଯେଉଁ ନୀତି ନିର୍ଦ୍ଧାରଣ କରାଯାଇଛି ତାକୁ ବିଚ୍ୟୁତ କରା ନଯାଉ, ବିଭ୍ରାନ୍ତି ସୃଷ୍ଟି କରା ନଯାଉ। ଯେଉଁ 20 ତାରିଖ ଦିନ କେବଳ ଦୀପାବଳି ଅମାବାସ୍ୟା ହେବ ଏବଂ କାଳୀପୂଜା ହେବ ଏବଂ ପୟା ଶ୍ରାଦ୍ଧ ହେବ ଏବଂ ଦୀପଦାନ କାର୍ଯ୍ୟ ହେବ। ଯେଉଁଦିନ ପଞ୍ଜିକାରମାନଙ୍କର ଏକାଠି ବୈଠକ ହେଇଥିଲା ଯେ ଯେଉଁମାନେ ମୁଖ୍ୟ ପ୍ରଶାସକ କହିଥିଲେ ଯେ ଯେଉଁମାନେ ଆକୁ ବିରୋଧ କରି ସମନ୍ୱୟ ଯେଉଁ କରାଗଲା, ଜାଣିଶୁଣି ନ ଆସି ଆକୁ ବିରୋଧ କରିବେ, ସେମାନଙ୍କ ବିରୁଦ୍ଧରେ ମୁକ୍ତି ମନ୍ଦିର କାର୍ଯ୍ୟାଳୟ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ସବୁଠେଇ ଅମାବାସ୍ୟାର ବ୍ୟାପ୍ତି ହେଉଛି 5:55। ମୁକ୍ତିମଣ୍ଡପ ପଣ୍ଡିତ ସଭାରେ ସ୍ୱୀକୃତ ପାଞ୍ଜିରେ କିନ୍ତୁ 5:30 କୁଆଡ଼ୁ ଆସିଗଲା? ସାମନ୍ତ ଚନ୍ଦ୍ରଶେଖର ଅୟନାଂଶ ହେଉ ବା ଲାହିରୀ ଅୟନାଂଶ ହେଉ, ଯେଉଁଥିରେ ହିସାବ କଲେ ମଧ୍ୟ ଗାଣିତିକ ପଦ୍ଧତିରେ ତାହା 5:55 ପର୍ଯ୍ୟନ୍ତ ରହୁଛି। ତେଣୁ ଏହା କେବେ ହେଲେ 5:30 ନୁହେଁ। ଏମାନଙ୍କର ଗଣନାଗତ ତ୍ରୁଟି ଦେଖାଇ ଗୋଟେ ଭୁଲ ଦିନରେ ଯେଉଁ ପୟାସାଧ ନିର୍ଣ୍ଣୟ କରିଛନ୍ତି ତାହା ଦେଶ ପାଇଁ ଅଶୁଭ। କାରଣ ଚତୁର୍ଦ୍ଦଶୀ ହେଉଛି ରିକ୍ତା ତିଥି, ରିକ୍ତା ତିଥିରେ ଏହା ପାଳନ କରାଯିବା ଉଚିତ ନୁହେଁ। ତେଣୁ ଆପଣଙ୍କ ଓଡ଼ିଶାବାସୀଙ୍କୁ ଆମେ ବିନମ୍ର ଅନୁରୋଧ କରୁଛୁ, ସେମାନେ 21 ତାରିଖ ତାହାକୁ ପାଳନ କରନ୍ତୁ ଏବଂ ସରକାର ମଧ୍ୟ 21 ତାରିଖ ଛୁଟି ଘୋଷଣା କରିଛନ୍ତି। ଆହୁରି ଗୋଟେ କଥା କହୁଛି, ଯେଉଁ ମୁକ୍ତିମଣ୍ଡପ ପଣ୍ଡିତ ସଭା ବର୍ତ୍ତମାନ ସ୍ୱୀକୃତି ଅଛି ପଞ୍ଜିକାକୁ, ଏହି ମୁକ୍ତିମଣ୍ଡପ ପଣ୍ଡିତ ସଭାର ବର୍ତ୍ତମାନ ବୈଧତା ନାହିଁ। 2020 ମସିହାରୁ ତାଙ୍କର ବୈଧତା କଟିଗଲାଣି। ଆଜ୍ଞା, ପାଣ୍ଡୁଲିପି କାହିଁକି ଦେଲେନି ନା ଗୋଟେ 20 ହାତ ଲମ୍ବର କୂଅକୁ ମାପିବାକୁ ଗଲେ 22 ହାତ ଲମ୍ବର ଦଉଡ଼ି ଦରକାର। ଯେଉଁ ଦକ୍ଷ ଗଣନାକାର ଗଣନା କରିଛନ୍ତି ତାଙ୍କ ଗଣନାକୁ ସଠିକ୍ ନିର୍ଦ୍ଧାରଣ କରିବାକୁ ଏମାନଙ୍କର ଦକ୍ଷତା ନାହିଁ। ତେଣୁ ସେମାନେ ୟାଙ୍କ ପାଖକୁ ଆସୁନାହାନ୍ତି। ସେମାନେ ଗଣନା ସିଦ୍ଧ, ତାଙ୍କ ଗଣନା ସର୍ବଭାରତୀୟ ସ୍ତରରେ ସ୍ୱୀକୃତ, ତାଙ୍କ ପାଞ୍ଜି ଅଧିକ ବିକ୍ରି ହୁଏ। ଏଠି ମୁକ୍ତିମଣ୍ଡପ ପଣ୍ଡିତ ଟଙ୍କା ଦେଇକିରି ପାଞ୍ଜି ଆଗୁଆ ଛାପିକିରି ଏ ସ୍ୱୀକୃତି ପତ୍ର ଦେଇ କାହିଁ ବିକିବେ ଆଜ୍ଞା? ଇଏ କ'ଣ ଆଡ଼ଭର୍ଟାଇଜମେଣ୍ଟ ଯୁଗ ହେଇଛି କି? ଯେଉଁମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ନେଇକି ପାଞ୍ଜି ଛାପୁଛନ୍ତି ସେମାନେ ପଣ୍ଡିତ ସଭାର ସ୍ୱୀକୃତି ନେଉଛନ୍ତି। ଯେଉଁମାନଙ୍କ ପାଞ୍ଜି ଉପରେ ଗଭୀର ବିଶ୍ୱାସ ଅଛି, ଯାହାର ପାଞ୍ଜି ନିର୍ଭୁଲ, ସେମାନେ କେବେ ହେଲେ ୟାଙ୍କଠାରୁ ସ୍ୱୀକୃତି ପତ୍ର ଆଶା କରୁନାହାନ୍ତି ବା ଚାହୁଁ।